ସତୀ ଅନୁସୟା ପରି ନବଉରତି ନବରୂପତିର କାହାଣୀକୁ ଦୋହରେଇ ମୁଁ କଣ ଯମରାଜ ପାଖରୁ ମୋ ଦୁଷ୍ମନ୍ତକୁ ଫେରେଇ ଆଣିପାରିବିନି?
ଅସମ୍ଭବ ଅନୁ। ଅନୁ ଆଉ ଅନୁସୟା ମଧ୍ୟରେ ଆକାଶ ପାତାଳ ପ୍ରଭେଦ। କଳି ଯୁଗ ଆଉ ସତ୍ୟ ଯୁଗ ଭିତରେ ଅନେକ ତାରତମ୍ୟ। ତମ ଆଶା ସବୁ ଆଶାରେ ରହିଯିବ ଅନୁ।
ତାହେଲେ
ଆଶାରେ ରହିଯିବ।
ତାହେଲେ ଆସ, ଆମେ ଦୁହେଁ ବି ହସି ହସି ବିଷ ପିଇଦବା। ଏ ଘରୁ ଏକାବେଳେ କୋକେଇରେ ଦିଟା ଶବ ଉଠିବ ଆଉ ମଶାଣି ଭୂଇଁରେ ଦୁଇଟା ଜୁଇ ଜଳିବ। ଦୁଇଟା ମନ, ଦୁଇଟା ହୃଦୟ ଏକ ହେଇଯିବ।
ଏ ଅନୁ, ତୁମ ପାଇଁ ମୁଁ କେତେ ଖୁସି ଫୁଲର ପକୁଡ଼ ଆଣିଦେବାକୁ ଚାହିଁଛି, ହେଲେ ଏ ଅଯୋଗ୍ୟ ଅପରାଧ ସ୍ୱାମୀଟା ପାଇଁ କାହିଁକି ତମର ଏତେ ଦରଦ?
ଏଇ, ତମେ ପରା ମୋର ଖୁସି। ଆମର ଏ ବନ୍ଧନ ପରା 100 ଜନ୍ମ ପାଇଁ। ତମେ ହଉଛ ମୋ ଖୁସି।
ଅନୁ, ଏମିତିକା ନାରୀ ତ।
ଏଇ ଆସ, ମୁଁ ସାଥିରେ ଦିଟା ବିଷ ବୋତଲ ନେଇ ଆଇଛି। ଆମର ଏ ମିଳନ ପବିତ୍ର ବନ୍ଧନ। ତମେ ମତେ ହସି ହସି ପିଆଇ ଦବ ଆଉ ମୁଁ ପିଇ ସାରିଲା ପରେ ତମକୁ ପିଆଇ ଦେବି ଆଉ ତମ କୋଳରେ ଶାନ୍ତିରେ ମୁଁ ଟିକେ ନିଶ୍ୱାସ ମାରି।
ଏ ଅନୁ, ଆରେ କେତେ ଆଶା କରିଥିଲି। ଆରେ କେମିତିକା ନାରୀ ତମେ! ଏ କଳି ଯୁଗରେ ତମ ପରି ନାରୀ ଅଛନ୍ତି, ଏ କଥାଟା ଶୁଣି ମୁଁ ବିଶ୍ୱାସ କରିପାରୁନି। ହେଲେ ଆମର ଦି ଜଣଙ୍କ ଜୀବନ ଦୀପ ସରିବା ପୂର୍ବରୁ ମୁଁ ତମକୁ ଟିକେ ଭଲ ଭାବରେ ଦେଖି।
ଏଇ, ତମ ଚାହାଣୀକୁ ଦେଖିଲା ପରେ ନା ମୋର କାହିଁକି ଆମ କଲେଜ ବେଳ କଥା ମନେ ପଡ଼ିଯାଏ।
ତୁମ କଇଁ ଫୁଲିଆ ଓଠରେ ମୁଁ ଭ୍ରମର ପରି ଉପଭୋଗ କରିଥାଏ, ଏଇଆ ନା? ତାହେଲେ ଚାଲ ଅନୁ, ଆମେ ପୁଣି ଥରେ ଫେରିଯିବା ଆମର ସେଇ ହଜିଲା ଅତୀତକୁ।